ଥମୁନି ଏସ୍ସିବି ତାତି। ଆଜି ବି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ଏସ୍ସିବି ଅଗ୍ନିକାଣ୍ଡରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ମିଳିତ ବିରୋଧୀ ଦଳ ତରଫରୁ ବିଶାଳ ଗଣଧାରଣା। 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ। ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୁବେଙ୍କୁ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ଦରକାର ବୋଲି କହିଲେ ନବୀନ। ଦୁବେ ଯାହା କହିଲେ ତାହା ଜାଣି ମୁଁ ଆଶ୍ଚର୍ଯ୍ୟ ବୋଲି କହିଲେ ନବୀନ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡକାଇଲେ ଜରୁରୀ ବୈଠକ। ଲୋକସେବା ଭବନରେ ଭିସି ମାଧ୍ୟମରେ ରାଜ୍ୟର ସବୁ ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତିରେ ସଙ୍କଟ ହେଲେ କିଭଳି ରାଜ୍ୟ କରିବ ମୁକାବିଲା, ସେ ନେଇ ହୋଇପାରେ ଆଲୋଚନା। ପୁଣି କ୍ରାସ୍ ସେୟାର ମାର୍କେଟ। ପ୍ରାରମ୍ଭିକ କାରବାର ଆରମ୍ଭରୁ 1191 ପଏଣ୍ଟ ଖସିଲା ସେନ୍ସେକ୍ସ। ସେପଟେ ନିଫ୍ଟିରେ 350 ପଏଣ୍ଟ ହ୍ରାସ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ସହଜରେ ଖାର୍ଗ ଦ୍ୱୀପକୁ ଆମେରିକା ଦଖଲ କରିବ ବୋଲି କହିଲେ ଟ୍ରମ୍ପ। ହରମୁଜରେ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି ବୋଲି ବି କହିଲେ। ସେପଟେ ହରମୁଜ ପ୍ରଣାଳୀକୁ ମୁକ୍ତ ପାଇଁ ମେରାଇନ୍ କମାଣ୍ଡୋ ମୁତୟନ। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗା ମହାନ୍ତିଙ୍କ ନାଁରେ ପୁଣି ଏକ ସଙ୍ଗୀନ ଅଭିଯୋଗ। ଖୁଲ୍ଲମ ଖୋଲା ଧମକାଉଥିବା ଏବଂ ଖୋଲା ଚ୍ୟାଲେଞ୍ଜ ଦେଉଥିବାର ଓଟିଭି ହାତରେ ଲାଗିଲା ଧମକ କଲ୍ ରେକର୍ଡ। ସେପଟେ ତହସିଲଦାରଙ୍କୁ ହତ୍ୟା ଧମକ ଅଭିଯୋଗରେ ଖୋଜୁଛି ପୋଲିସ। ଦେଶର ବିଭିନ୍ନ ହାଇକୋର୍ଟକୁ ଧମକପୂର୍ଣ୍ଣ ମେଲ୍ ଆସୁଥିବା ଘଟଣାର ପର୍ଦ୍ଦାଫାଶ। ମେସେଜ ପଠାଉଥିବା ଅଭିଯୋଗରେ ଜଣେ ଗିରଫ। କର୍ଣ୍ଣାଟକର ମୈସୁରରୁ ଶ୍ରୀନିବାସ ଲୁଇସ୍ ନାମକ ବ୍ୟକ୍ତିଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସ। 1000ରୁ ଅଧିକ ମିଥ୍ୟା ମେସେଜ ପଠାଇଥିବା ଅଭିଯୋଗରେ ଗିରଫ।